ଆଜିଠାରୁ ରାଜ୍ୟରେ ବଢ଼ିବ ତାତି। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧିର ସମ୍ଭାବନା। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ଓ 17 ତାରିଖ ପାଇଁ ବି ୱାର୍ଣ୍ଣିଂ ଜାରି। କିଏ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? କଂଗ୍ରେସ ବିଧାୟକ ଦଳ ବୈଠକରେ ପାରିତ ହେଲା ଧାଡ଼ିକିଆ ପ୍ରସ୍ତାବ। ଏଆଇସିସି ସଭାପତି ଘୋଷଣା କରିବେ ବିଧାୟକ ଦଳ ନେତାଙ୍କର ନାଁ। ଆସନ୍ତା ଗୁରୁବାର ନୂଆ ମନ୍ତ୍ରିମଣ୍ଡଳର ଶପଥ ଉତ୍ସବ କାର୍ଯ୍ୟକ୍ରମ। ବିମାନ ଯାତ୍ରୀଙ୍କ ଲାଗି ଖୁସି ଖବର। ଆଜିଠାରୁ ଭୁବନେଶ୍ୱରରୁ ସିଧା ଦୁବାଇକୁ ଉଡ଼ିବ ବିମାନ। ଯିବା ଆସିବା ଟିକେଟର ଖର୍ଚ୍ଚ 20,000। ସପ୍ତାହକୁ 3 ଦିନ ଉଡ଼ାଣ, ସୋମବାର, ବୁଧବାର ଓ ଶୁକ୍ରବାର। ସୀମା ଟପିଗଲା ସ୍ୱାମୀର ବର୍ବରତା। ସ୍ତ୍ରୀ ଦେହରେ କିରୋସିନ ଢାଳି ଜିଅନ୍ତା ଜାଳିଦେଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା କଙ୍କୁଡ଼ାହାଡ଼ ଥାନା ଗୋପପୁର ଗାଁର ଘଟଣା। ପାରିବାରିକ ଗଣ୍ଡଗୋଳରୁ ନାରକୀୟ କାଣ୍ଡ, ଅଭିଯୁକ୍ତ ଅଟକ। ଭୁବନେଶ୍ୱରରେ ଆଜେକ୍ସ ଆତ୍ମହତ୍ୟା ମାମଲା। ଖାରବେଳ ନଗର ଥାନାର ଦ୍ୱାରସ୍ଥ ହେଲେ ଆଜେକ୍ସଙ୍କର ବାପା ଓ ମା। କହିଲେ, ଆଜେକ୍ସଙ୍କର ମୋବାଇଲରୁ ଅନେକ ଫଟୋ ଏବଂ ଭିଡିଓ ଚାଟ୍ ଡିଲିଟ୍ ହୋଇଛି। କିଏ ଓ କାହିଁକି ଡିଲିଟ୍ କଲା ବୋଲି ପ୍ରଶ୍ନ। ଏଯାଏଁ ନ୍ୟାୟ ମିଳିନି ବୋଲି କହିଲେ ପରିବାର ଲୋକେ। ଦ୍ରୁତ ଗତିରେ ଆଗେଇ ଚାଲିଛି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର କାର୍ଯ୍ୟ। ବାହାର ଏବଂ ଭିତର ପାର୍ଶ୍ୱରେ ଚାଲିଛି ସୁନ୍ଦର କାରୁକାର୍ଯ୍ୟ। ଟ୍ରଷ୍ଟ ପକ୍ଷରୁ ନିର୍ମାଣ କାର୍ଯ୍ୟର ଏକାଧିକ ଭିଡିଓ ଏବଂ ଫଟୋ ଜାରି। ଶ୍ରୀକ୍ଷେତ୍ର ରଥଖଳାରେ ଚାଲିଛି ମହାପ୍ରଭୁଙ୍କର ରଥ କାମ। 42 ଚକ ମଧ୍ୟରୁ ଏପର୍ଯ୍ୟନ୍ତ ସରିଲାଣି 33ଟି ଚକ। ଜାରି ରହିଛି ତିନି ରଥର ଚଉତା କାଠର ଚଉପଟ କାର୍ଯ୍ୟ। ସେପଟେ କାଲିଠାରୁ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। ଏବଂ ଆଜି ବିଶ୍ୱ ପରିବାର ଦିବସ। ଦେଖିବା ଗୋଟିଏ ଛାତ ତଳେ କିଭଳି ହସ ଖୁସିରେ ରହୁଛନ୍ତି ପରିବାରର 22 ସଦସ୍ୟ। ବରଗଡ଼ କଟାପାଲି ଗାଁର ତ୍ରିଲୋଚନ ସାହୁଙ୍କର ଘରେ ପିଢ଼ି ପରେ ପିଢ଼ି ଧରି ଏକାଠି ରହି ଆସୁଛନ୍ତି ସଭିଏଁ।